ପୋଲିସ ଗାଡ଼ିରୁ ଓହ୍ଲାଇବା ମାତ୍ରେ ପାଗଳ ପରି ଧାଉଁଛି କୁକୁର। କେତେବେଳେ ବିଲକୁ ପଶିଯାଉଛି ତ ଆଉ କେତେବେଳେ ବାଉଁଶ ବୁଦା ଭିତରକୁ, ପୁଣି କେତେବେଳେ ନିଖୋଜ ନାବାଳକ ଅମୃତର ଡ୍ରେସ୍କୁ ଶୁଙ୍ଘି ପକାଉଛି। ଏସବୁ ଦୃଶ୍ୟ ଦେଖିଲେ ଏମିତି ଲାଗୁଛି କି ଯେମିତି ସାଙ୍ଗେ ସାଙ୍ଗେ ମିଳିଯିବ ଅମୃତ। ହେଲେ ଏଯାଏଁ ନାବାଳକର ମିଳୁନି କିଛି ଖୋଜ ଖବର। ବାଉଁଶ ବୁଦାରୁ ମିଳିଛି ପୁଅର ସାଇକେଲ। ହେଲେ 3 ଦିନ ହେଲା ଟ୍ୟୁସନ ଯାଇ ଘରକୁ ଆଉ ଫେରିନି। ପୁଅର ଫେରିବା ବାଟକୁ ଅନାଇ ଧୈର୍ଯ୍ୟହରା ହୋଇପଡ଼ିଲାଣି ମା। ମା ବାୟାଣୀ ପରି ପୁଅକୁ ଖୋଜି ହେଉଛି, ହେଲେ ପୁଅକୁ ପାଉନି। ନିଖୋଜ ପୁଅର ଫେରିବା ବାଟକୁ ଚାହିଁ ଏମିତି ଦାନ୍ତ ଦୁଆର ଗ୍ରିଲରେ ଆଉଜି ହୋଇ ଛିଡ଼ା ହୋଇଛି।
7:30 ବେଳକୁ ଟ୍ୟୁସନ୍ ଛୁଟି ହେଲା, ସେ ଆସିଲାନି କାହିଁ ବୋଲି ଆମର ଖୋଜାଖୋଜି ଲାଗିଲା, କିନ୍ତୁ ପିଲାକୁ ପାଇଲୁନୁ। 12:50 ଟାଇମ୍ରେ ସେ ଲଟି ଭିତରେ ସବୁଆଡ଼େ ଖୋଜାଖୋଜି ପରେ ତାର ସାଇକେଲଟା ପଡ଼ିଛି। ସାଇକେଲଟା ପଡ଼ିଛି ମାନେ ପିଲା ଆସିଛି, ଘର ପାଖରୁ ପିଲାକୁ ଉଠେଇ ନେଇକି ଅପହରଣ କରି ନେଇ ପଳେଇଛନ୍ତି, ଯାହା ଜଣାପଡ଼ୁଛି।
ନୟାଗଡ଼ ଓଡ଼ଗାଁ କୁରାଳ ସୁବୁଧି ସାହିରୁ ସାମ୍ନାକୁ ଆସିଛି ଏମିତି ହୃଦୟ ବିଦାରକ ଘଟଣା। ପୁଅକୁ କିଏ ଅପହରଣ କରି ନେଇଥିବା ପରିବାର ଲୋକେ ଥାନାରେ ଅଭିଯୋଗ କରିଛନ୍ତି, ହେଲେ ପୁଅକୁ ପାଉନାହାନ୍ତି। ନିଖୋଜ ଶିଶୁ ଜଣକ ହେଉଛନ୍ତି କାଳିଆ ପାତ୍ରଙ୍କ ପୁଅ ଅମୃତ ପାତ୍ର। ପରିବାର ଲୋକଙ୍କ କହିବା ଅନୁସାରେ ଅମୃତ ଗୁରୁବାର ଦିନ 5ଟା ବେଳେ ଟ୍ୟୁସନ ହେବା ପାଇଁ ପାଖ ଗାଁକୁ ଯାଇଥିଲେ। ସନ୍ଧ୍ୟା 7ଟା 15 ମିନିଟ୍ରେ ଅମୃତଙ୍କ ଟ୍ୟୁସନ ଛୁଟି ବି ହେଲା। ସେ ସାଇକେଲ ନେଇ ଘରୁ ବାହାରିଥିଲେ, ହେଲେ ସେ ଘରକୁ ଆଉ ଫେରିଲେନି। ଟ୍ୟୁସନ ଛୁଟି ହେବା ସମୟ ଗଡ଼ିଯିବାରୁ ଅମୃତଙ୍କ ମା ପୁଅକୁ ଖୋଜାଖୋଜି କରିଥିଲେ, ହେଲେ ପାଇନଥିଲେ। ପରେ ପୁଅର ସାଇକେଲ ଘରଠୁ 50 ମିଟର ଦୂରରେ ମିଳିଥିଲା। ପୁଅକୁ ଅପହରଣ କରାଯାଇଥିବା ନେଇ ଅମୃତଙ୍କ ପରିବାର ଲୋକେ ଥାନାରେ ଅଭିଯୋଗ କରିଥିଲେ। ପୋଲିସ ନିଖୋଜ ଅମୃତକୁ ଖୋଜାଖୋଜି କରୁଛି, ଏପର୍ଯ୍ୟନ୍ତ ତାଙ୍କର କିନ୍ତୁ ପତ୍ତା ମିଳିନି।
8:30ରେ ତ ଦେଖିଲୁ ପିଲାଟା ଘଣ୍ଟାଟେ ପଳେଇଲାଣି, କ'ଣ ଘରକୁ ଆସିନି। ଆଉ ଆମେ ଆଉ ଥରେ ସରପଞ୍ଚ ଜଣେଇଲୁ, ସେ କହିଲେ ଆମ ଗାଁରେ ତ ଏମିତି ହେଉଛି। ମୁଁ କହିଲି ସେ କହିଲେ ହେଉଛି କେଉଁଠି ଯାଇଥିବ, କାହା କୋଉ ସାଙ୍ଗ ଘରକୁ ଯାଇଥିବ, କ'ଣ କରିଥିବ କ'ଣ। ହେଲା ବେଳକୁ 9ଟା ବେଳକୁ, ତାପରେ 10ଟା ହେଇଗଲା, ଟାଇମ୍ ହେଲା, ଟାଇମ୍ ଗଡ଼ି ଯାଉଛି। ତାପରେ ଆଉ ଥରେ ଆମେ ହେଉଛି 102 କି ଫୋନ୍ କଲୁ, ଗାଡ଼ି ଆସିଲେ, ସବୁ ଖୋଜିଲେ। ଖୋଜିଲେ ଯେତେବେଳେ ହେଉଛି କିଛି ସନ୍ଧାନ ମିଳିଲାନି। ତାପରେ ଘଣ୍ଟେ କି ଦେଢ଼ ଘଣ୍ଟା ପରେ ଆମ ପିଲାଟା ସାଇକେଲଟା ଏଠି ପଡ଼ିଛି ବୋଲି ଜଣାପଡ଼ିଲା। ଜାଣିଲେ ଆମେ ଜାଣିଲୁ ଯେ ପିଲାଟା ଭିତରେ କ୍ରସ୍ ହେଇଛି, କେଉଁମାନେ ଉଠେଇକି ନେଇଯାଇଛନ୍ତି ତାକୁ। ଆଉ
ସେପଟେ ଅମୃତଙ୍କ ମା କହିଛନ୍ତି, ମୋର ଏତେ କମ୍ ବର୍ଷର ପୁଅ କାହାର କି କ୍ଷତି ବା କରିବ? ପରୀକ୍ଷା ସରିବାରୁ ସେ ଭାରି ଖୁସି ଥିଲା। ବାସ୍, ଏମିତି କହି କାନ୍ଦି ପକାଉଛନ୍ତି ମା। ତେବେ ପରୀ ଘଟଣା ମନରୁ ନ ଲିଭିଥିବା ବେଳେ ପୁଣି ଜଣେ ନାବାଳକ ଗାୟବ ହେବା ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ବେଶ୍ ଚର୍ଚ୍ଚା ଚାଲିଛି। ନୟାଗଡ଼ରୁ ବଳରାମ ଲେଙ୍କାଙ୍କ ରିପୋର୍ଟ, ଓଟିଭି।